ଦେଶରେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପଶ୍ଚିମବଙ୍ଗ, ଆସାମ ଓ ପୁଡୁଚେରୀରେ ବିଜେପି ନିର୍ବାଚନ ଜିତିଛି। କେରଳରେ କଂଗ୍ରେସ ଓ ତାମିଲନାଡୁରେ ସୁପରଷ୍ଟାର ବିଜୟଙ୍କ ଦଳ ଟିଭିକେ ବହୁମତ ହାସଲ କରିଛି। କିନ୍ତୁ ମ୍ୟାଜିକ୍ ନମ୍ବର ନଥିବାରୁ ଟିଭିକେକୁ ସରକାର ଗଠନ କରିବାକୁ କସରତ କରିବାକୁ ପଡ଼ିଛି। ଏହିସବୁ ମଧ୍ୟରେ ଡିଏମ୍କେର ମୁଖ୍ୟ ଷ୍ଟାଲିନ୍ ତଥା ତାମିଲନାଡୁର ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ଅତ୍ୟନ୍ତ ଆକର୍ଷଣୀୟ ଓ ପ୍ରଶଂସା ଭାଜନ ହୋଇଛି। ନିର୍ବାଚନ ହାରିବା ପରେ ହାରକୁ ସ୍ୱୀକାର କରିବା ଏତେ ସହଜ ନୁହେଁ। ନିର୍ବାଚନକୁ ମୋଡ଼ିମାଡ଼ି ନିଜ ତରଫରେ କରି ଗଣତନ୍ତ୍ରର ହତ୍ୟା କରିବା ପାଇଁ ଭାରତରେ ପ୍ରମୁଖ ଦଳମାନେ ଲାଗିଯାଇଥିବା ବେଳେ ଷ୍ଟାଲିନ୍ ହାରି ମଧ୍ୟ ସମସ୍ତଙ୍କ ହୃଦୟ ଜିତିଛନ୍ତି, କାରଣ ସେ ଗଣତନ୍ତ୍ରର ଉଚିତ ମର୍ଯ୍ୟାଦା ରକ୍ଷା କରିଛନ୍ତି। ଆଜି ଟିଭିକେର ମୁଖ୍ୟ ଥାଲାପତି ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି, କିନ୍ତୁ ସବୁଠାରୁ ଅଧିକ ସିଟ୍ ଥାଇ ମଧ୍ୟ ସରକାର ଗଠନ କରିବାରେ ବିଜୟଙ୍କର ବାଧା ସୃଷ୍ଟି ହେଉଥିବା ବେଳେ ଷ୍ଟାଲିନ୍ ବିନା କୌଣସି ଦ୍ୱନ୍ଦ୍ୱରେ 5 ମେରେ ଇସ୍ତଫା ଦେଇଛନ୍ତି, ଯେବେକି ଅନ୍ୟ ରାଜ୍ୟରେ ଏହା ଏତେ ସରଳ ନଥିଲା। ପଶ୍ଚିମବଙ୍ଗରେ ରାଜ୍ୟପାଳଙ୍କୁ ବିଧାନସଭା ଭାଙ୍ଗିବାକୁ ପଡ଼ିଛି। ଏହା ସହ ସେ କହିଛନ୍ତି ଯେ ଆମ ଦଳ ଡିଏମ୍କେ ବିଜୟଙ୍କର ସରକାର ଗଠନକୁ ଅପେକ୍ଷା କରିଛନ୍ତି ଓ 6 ମାସ ଯାଏଁ ବିନା କୌଣସି ଅବଜେକ୍ସନରେ ସରକାରଙ୍କ କାର୍ଯ୍ୟକାଳକୁ ତର୍ଜମା କରିବେ। ସେ ରାଜ୍ୟରେ କୌଣସି ପ୍ରକାରର ସାମ୍ବିଧାନିକ ଦ୍ୱନ୍ଦ୍ୱ ଚାହୁଁନାହାନ୍ତି। ଏହା ସହ ପୂର୍ବ ସରକାରଙ୍କର କିଛି ଜନହିତକାରୀ ଯୋଜନାକୁ ଜାରି ରଖିବାକୁ ଅନୁରୋଧ କରିଛନ୍ତି, ଯେପରି ସ୍କୁଲ ଛୁଆଙ୍କ ପାଇଁ ଫ୍ରି ବ୍ରେକଫାଷ୍ଟ ବା ମାଗଣା ଜଳଖିଆ ସ୍କିମ୍ ଓ ମହିଳାମାନଙ୍କ ପାଇଁ 1000 ଟଙ୍କାର ପେନ୍ସନ୍ ବ୍ୟବସ୍ଥା। ଯେତେବେଳେ ରାଜ୍ୟପାଳ ବିଜୟଙ୍କର ସରକାର ଗଠନ ଉପରେ ଆପତ୍ତି ଉଠାଇଥିଲେ, ସେତେବେଳେ 8 ମେରେ ଷ୍ଟାଲିନଙ୍କର ଏହି ପୋଷ୍ଟ ନିଶ୍ଚିତ ଗଣତନ୍ତ୍ରକୁ ସୁରକ୍ଷା ଦେବାରେ ଓ ଅସଲ ଗଣତନ୍ତ୍ର କ'ଣ ତାହା ଜଣାଇବାରେ ସକ୍ଷମ ହୋଇଛନ୍ତି। ସେ କହିଛନ୍ତି, ତାମିଲନାଡୁ ବିଧାନସଭାର ରାୟ ଆସିସାରିଛି ଓ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ବିଧାୟକଙ୍କ ସୂଚୀ ମଧ୍ୟ ଆସିସାରିଛି। ପୂର୍ବ ବିଧାନସଭା ଭଙ୍ଗ ହୋଇସାରିଥିବା ବେଳେ ମୁଁ ରାଜ୍ୟପାଳଙ୍କୁ ଅନୁରୋଧ କରୁଛି କି ସରକାର ଗଠନ ପାଇଁ ଅନୁମତି ଦିଅନ୍ତୁ, ଯାହାଦ୍ୱାରା ବିଧାୟକମାନେ ଶପଥ ନେଇପାରିବେ ଓ ସରକାରଙ୍କ ରାଜ୍ୟ ପାଇଁ ବିକାଶର କାମ ଆରମ୍ଭ ହୋଇପାରିବ। ଏହା ପାଇଁ ଡିଏମ୍କେ ତରଫରୁ ସମସ୍ତ ସହଯୋଗ ମଧ୍ୟ ଦେବାକୁ ରାଜି ଅଛନ୍ତି। ଏହି ପ୍ରକାରର ଉତ୍ତମ ଓ ପରିପକ୍ୱ ଚିନ୍ତାଧାରା ସମସ୍ତଙ୍କ ମନ ଜିଣି ନେଇଛି। ଏହା ସହ ନିଜ ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ଦୀର୍ଘ 15 ବର୍ଷ ହେବ ସେ ଜିତି ଆସୁଥିଲେ, ସେଠିକାର ଲୋକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କ ସହ ସବୁବେଳେ ଅଛନ୍ତି ବୋଲି ମଧ୍ୟ କହିଛନ୍ତି ଷ୍ଟାଲିନ୍। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।